ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଲିପି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ତେଣୁ ସକାଳୁ ସକାଳୁ ଆମର ବେଲ ତୋଳିବା ପାଇଁ ଦେଖନ୍ତୁ ସାର୍ ଗୋଟେ ପିଲାକୁ ଡାକିକି ଆଣିଥିଲେ। ସିଏ ବେଲ ଗଛରେ ଚଢ଼ିକି କେତେ ଉଚ୍ଚାରେ ଚଢ଼ିକି ସେ ବେଲ ତୋଳୁଛି। ସାର୍ ଠିଆ ହେଇଛନ୍ତି, ସେ ବେଲ ବେଗରେ ତୋଳିକି ତଳକୁ ଖସେଇବ। ଖସେଇଲା ପରେ ଆମେ ତୋଳିକି ଧରିବୁ। ସେମାନେ ତାଙ୍କ କ୍ଲବରେ ନେଇ କିଛି ପଣା କରିବେ, କିଛି ଆମେ ଆମ ଘରେ କରିବୁ, ଆଉ କିଛି ଆମ ଯେଉଁମାନେ କି ପଣା ପାଇଁ ବେଲ ମାଗିବେ ତାଙ୍କୁ ଦେବୁ, ସେମାନେ କିଛି କରିବେ। ଘରର ଅବସ୍ଥା କ'ଣ ହେଇଛି ଦେଖ। ତାକୁ ସବୁ ହେଲେ ମୋତେ ବାଗେଇବାକୁ ପଡ଼ିବ। ଯେଉଁ ଜିନିଷ ଯେଉଁଠି ପଡ଼ିବା କଥା ସେଇଠି ଆବୁରୁ ଆବୁରୁ ପଡ଼ିଛି। ଯେହେତୁ ଆଜି ପଣା ସଂକ୍ରାନ୍ତି, ତେଣୁକରି ବୋଉ ଆଉ ଇଏ ମନ୍ଦିର ପଳେଇଛନ୍ତି। ତେଣୁ ସେମାନେ ଆସିବା ଭିତରେ ଘର ଯେମିତି ରଣଭରଣ କରି ପଡ଼ିଛି, ତେଣୁକରି ଘରକୁ ମୋତେ ଫାଷ୍ଟ ବାଗେଇବାର ଅଛି। ଏପଟେ ମୁଁ ରୋଷେଇ ବସେଇ ଦେଇକି ବାପାଙ୍କୁ ଚା ଟୋଷ୍ଟ ଦେଇ ଦେଇକି ଆସିକି ଆଗେ କହିଲି ଲୁଗାପଟା ସବୁ ପଡ଼ିଛି, ଆଗେ ତାକୁ ଭାଙ୍ଗିଦେବି। ଆମ୍ବୁଲ କାଟିକି ଶୁଖେଇଥିଲି, ଯେହେତୁ ଉପରଓଳି ମେଘ ପବନ ଟିକେ ଆସିଥିଲା, ଆଉ ଶୁଖେଇ ପାରିନଥିଲି ଭଲରେ, ତେଣୁକରି ତାକୁ ନେଇକି ଖରାରେ ପୁଣି ଶୁଖେଇବାର ଅଛି। ଆମ୍ବୁଲକୁ ଲୁଣ ଦେଇ ଗୋଳେଇ ଦେଇ ଥୋଇ ଦେଇଥିଲି, ତାକୁ ଆଉ ଟିକେ ଖରା ନ ଶୁଖେଇଲେ ହେବନି, ତେଣୁ ତାକୁ ନେଇ ଖରାରେ ଶୁଖେଇବି। ଲୁଗାପଟା ଯେତକ ଯାହା ପଡ଼ିଥିଲା ମୋର ବୋଉଙ୍କର, ତାକୁ ସବୁ ଗୋଟି ଗୋଟି କରି ଭାଙ୍ଗିଲି। ଭାଙ୍ଗିକି ନେଇକି ମୋ ରୁମ୍ରେ ମୋ ରଖିଲି, ମୋ ଆଲଣାରେ, ତାଙ୍କ ନେଇ ତାଙ୍କ ରୁମ୍ରେ ରଖିଲି। ତାପରେ ଘରଟା ବାଲି ସରସର ଟିକେ ଲାଗିଲା, ଯେହେତୁ ଲୁଗା ତୋଳିକି ଆଣିଲା ପରେ ବାଲି ବାଲି ଲାଗେ, ତେଣୁ ଘରଟାକୁ ତାକୁ ଟିକେ ପୁଣି ପରିଷ୍କାର ଘର ଟିକେ ଓଳେଇ ଓଳା ଦେଲି। ତାପରେ ହେପଟ ରୁମ୍ ଯାଇକି ସେପଟ ରୁମ୍ ବାଗେଇବି। ତାପରେ ବୋଉ ମନ୍ଦିରରେ ରହିଲେ, ବୋଉ ବି ଚା ଫା, ଯେହେତୁ ସଂକ୍ରାନ୍ତି ସେ କିଛି ପିଇନାହାନ୍ତି, ସେ ଆସିଲେ ଚା ପିଇବେ ଠାକୁର ପୂଜା କରି। ତାପରେ ଆମର ଅରୁଆ ରନ୍ଧା ହେଲେ ପୁଣି ଆମେ ଖାଇବୁ, ଯେହେତୁ ସଂକ୍ରାନ୍ତି ଆମର ଆଜି। ନନା ଆମର ରେଡ଼ି ଆମର ବସନ୍ତରା କରିବା ପାଇଁ। ନନା ଦେଖନ୍ତୁ, ପୁରା ଗାମୁଛା ଫାମୁଛାରେ ପୁରା ରେଡ଼ି ହେଲେଣି ଆମର ପୁରା। ନନା ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇଦିଅନ୍ତୁ ର, ଆମ ଆମ୍ବରେ ପଡ଼ିଯିବ ନନା ପାଣି। ସେ ବ୍ୟସ୍ତ ହେଇନ, ସେ ନିଜେ ବସୁନ୍ଧରା କରିଦେବେ। ମାଲୋ ମରିଗଲି ମା, ମୁଁ କି ଚନ୍ଦନ ଲଗେଇଲି ମୋ ପୁଅ। ପୁଅରେ ତୁ ଚାକିରି କରିବୁ ମୁଁ ସ୍ୱପ୍ନ ଦେଖୁଛି, ତୁ ଏମିତି ବାଁ ହାତ ଡାହାଣ ହାତ ଚନ୍ଦନ ଲଗେଇଲେ ମୋତେ ଟେନସନ୍ ଲାଗିଲାଣି। ହଁ, ଦି ହାତରେ ଲଗାନ୍ତି, ବେକରେ। ହେ ଡାକିଲେଣି, ସେ ଡାକ ଚାଲିଲେଣି ନନ ନନ।
ଫୁଲ ପକେଇଦେବା ବୃନ୍ଦାବତୀ ଆବାହନ ସଂସ୍ଥାପନ କର। ସେଇଟା ବିନା ସବୁ ଥୋଇଛି। ଗୋଟେ ଫୁଲ ପକା, ଆବାହନ କର, ଆବାହନ ସଂସ୍ଥାପନ। ଗୋଟେ ଫୁଲଟା ହାତ ଧର, ତୁଳସୀଟା ହାତରେ ଧର। ହଁ, ଭୋଗ ଟିକେ ଟିକେ ଫୁଲ, ତୁଳସୀ ପକା। ତୁଳସୀ ମୁଁ ପକେଇ ଦେଇଛି। ତାହେଲେ ଫୁଲ ଏମିତି ଧର, ଏମିତି। ହୁଁ, ତୁଳସୀଟା ତା ଦେହରେ ଧର। ସେଇଟା ତୁଳସୀ ଅଛି ଦେଖୁନୁ। ହଁ, ସେ ଯୋଉଠି ପୁରେଇଥିଲୁ ସେଇଠି ପୁରା ହାତରେ ପାଣି ଦେ, ପାଣି ଧର। ଏଇଟା ପାଣି ପିତ୍ତଳ, ଏଇଟା ପାଣି, ଏଇଟା ଇଏ କିଲେ ବରଂ କରିବ ଭଲ। ହଁ, ସେଟା ଆଗେ ଚେକୁନି ନୈବେଦ୍ୟ କର। ସେଇଠି ଥାଉ, ସେଇଠି ଥାଉ। ଘଣ୍ଟ ପରେ ଘଣ୍ଟି ଧର, ପାଣି ଧର ଆଗେ ହାତରେ। ହଁ ହଁ, ଆର ବାଁ ହାତେ କର ଘଣ୍ଟି ଧର। ହଁ, ମା ବୃନ୍ଦାବତୀ ଗୋଟେ ପତ୍ରଟା ସେ ଥିବ ଭୋଗରେ, ଖାଲି ଭୋଗ। ହଁ ହଁ, ଦେ। ଚଣ୍ଡ ଦେବାୟ ସ୍ୱାହା। ହଁ, ଏଇ ପାଣି, ଏଇ ଫୁଲ ଭୋଗରେ ଚଣ୍ଡ ଦେବା ସ୍ୱାହା, ଚଣ୍ଡ ଦେବା ଆଚମନ, ଆଚମନ।
ମୁଁ କରିବି।
ହଁ, ସେଇଠି ସେଇଠି ନାଇଁ, ସେଇଠି ଆଚମନ ନୈବେଦ୍ୟ ସ୍ୱାହା, ନୈବେଦ୍ୟ ସ୍ୱାହା। ଟେକି ଦେ ଟିକେ, ଟେକି ଦେ ଟିକେ। ହଁ, ଟେକି ଦେ। ହଁ, ସେଇଠି ଥାଉ। ଧୂପ, ଧୂପ ଜଳା, ଧୂପ ଜଳା, ହଁ, ଥାଳିଟା ସହ ଟେକି ଦେ।
ଧୂପ, ଧୂପ, ଦୀପ।
ଧୂପ କାଠିଟା ଭୋଗ ଜଳିଗଲା। ଏତେ ଡେରି କରୁଛୁ? ମୁଁ ଅଳ୍ପ ଅଳ୍ପ କି ଆଣିଥିଲି। ଆଉ ଧୂପଞ୍ଜତି ପରମ ବ୍ରହ୍ମ, ଧୂପଞ୍ଜତି ଧୂପଞ୍ଜତି ହରି ମା ଭଗବାନଙ୍କ ନାଁ ନେଇକି ସିନା ପାଟି ଏପଟୁ ଏପଟୁ ଧରିଛୁ। ହାତରେ ଫୁଲ ଧର, ଧର। ଏଇଟା ଫୁଲ ପକେଇ ଦେଇଛୁ, ଧର। ଏଇଟା ବୁଲେଇ ଦେ, ରହିବ।
ପାଣିରେ।
ହଁ,
ସେ ବାପାଙ୍କଠୁ ଆହୁରି ବ୍ୟସ୍ତ ବୋଉ।
ବୁଲେଇ ଦେ। ନା, ଧରତା ହାତରେ ହାତେ ଏଇଥିରେ ଥୋଇ, ଏଇଟା ଏଇଥିରେ ଫୁଲ ଦେଇଦେ। ହଁ, ଏ ଫୁଲଟା ଧର ହାତରେ, ଭୋଗଟା ଏଇଠି ଢାଳେ।
ଭୋଗଟା
ସେଇ ଉପରେ। ହଁ।
ଏଇଥିରେ।
ହଁ, କୁଶଟା ଠିକ ଅଛି। ରହ, ତୁ ଦେ ପାଣିଟା।
କୁଶ ତ ସିଆଡ଼େ କୁଆଡ଼େ ଅଛି ତ ଘରେ। କୁଶ ତ ସିଆଡ଼େ ଅଛି।
ଦେଇଛନ୍ତି କୁଶ ଯେ, ହଁ, ଦେଇଦେଲି। ଦେଖ, ପାଣି ଦେଲୁ।
ପାଣି ଦେ ତା ଭିତରେ। ପଣା ଦେଲୁ, ସେ ଜାଗାରେ ପାଣି ଟିକେ ଦେଇ ଧରେ। ଏମିତି ତଳେ ଥୋ। ହଁ, ଖାଲି ମୁଣ୍ଡ ଦେ, ଏଥିରେ ଥୋ। ଦେ, ନମସ୍କାର କରିବୁ। ହଁ, ଗଳିଲା।
ଗଳିବ କେମିତି? କୁଶଟା ହିଆଡ଼େ ଅଛି ବା।
ଦେଲୁ, ବାଗେଇ ଦେଲୁ, ସିଧା ସିଧା କରିଦେଲୁ।
କୁଶଟା କାଢିକି ଦେଲେ?
ନାଇଁ ନାଇଁ।
ଆଉ ହେମିତି ହେମିତି।
ହଁ, ଚଉଠି ଠିଆ ହେଇଗଲି, କ'ଣ କରିବି? ହେଲା। ହଁ, ପଡ଼ିଲା ପଡ଼ିଲା।
ଗଳି ପଡ଼ିବ ବାହାରକୁ ଏମିତି ଏଟା।
ଏଟା କେମିତି କେଜାଣି ବୁଢ଼ାଟା କରିଛି। କାଟ, ଠେକି ଆଣିବ, ରଖିଦେବୁ ଆମର ସବୁ ରଖିଦେବା। ତା ମୁଣ୍ଡରେ କାଇଁ, ମୁଣ୍ଡରେ କାଇଁ?
ଏଇଟା ବୁଝି କେମିତି ପଡ଼ିବ ପାନଟା?
ହଁ, ପଡ଼ୁଛି ପାଣି, ପଡ଼ୁଛି ପାଣିଟା।
ଏଇ ଶିକାଟା ଇଆଡ଼କୁ ଟିକେ ଘୁଞ୍ଚେଇ ଦେ।
ଶିକାଟା।
ହଁ, ତାଙ୍କ ମୁଣ୍ଡରେ ଯେମିତି ପଡ଼ିବ। ଏପଟକୁ ଦେଖାଦେଲୁ।
ଏଇ ବାଉଁଶଟା ହେଇଯିବ।
ପଡ଼ିଲା। ହଁ, ହଉ, ନମସ୍କାର କର, ନମସ୍କାର କର, ନମସ୍କାର କର। ଆଳତି ଟିକେ କରିଦେ, ଆଳତି କରିଦେ। ମୁଁ ଗର୍ଭ ଜଳିଗଲା। ଦେଖିଲୁ, ଧୂପକାଠି ସିଧା କରିଦେଉନୁ ଟିକେ, ଏଥିରେ ନହେଲେ ଗେଞ୍ଜି ଦଉନୁ।
ଲାଗିଯିବ।
ହଉ, ଥୋ ଥୋ।
ଚଉଦର ଅଛି।
ଉତ୍ତର ଉତ୍ତର ଉତ୍ତର। କର୍ପୂର ଗୌରମ କରୁଣାବତାରଂ କହିକି କର।
ମୁଁ କଣ କରିବି?
ମାର୍ଗଶିରରେ କେଶବ ପୁଷ୍ୟ ନାରାୟଣ ନାମଟି ରୂପ ଗୋ। ମାଘ ମାସେ ପୂଜିବ ମାଧବ ସଜନୀ ଗୋ। ଫଗୁଣ ଦୋଳ ଗୋବିନ୍ଦ ଚୈତ୍ରରେ ପୂଜା ହେବେ ମୁକୁନ୍ଦ ଗୋ। ମଧୁସୂଦନ ଗୋ।
ସିଧା ହେପଟ ଅଣ୍ଟା କଣ ହେଇଯାଉଛି।
ଜ୍ୟେଷ୍ଠ ମାସେ ତ୍ରିବିକ୍ରମ ଆଷାଢ଼ରେ ପୂଜା ହେବେ ବାମନ ଗୋ। ଶ୍ରାବଣରେ ଶ୍ରୀଧରଙ୍କ ନାମ ସଜନୀ ଗୋ। ଭାଦ୍ରବରେ ହୃଷୀକେଶ ପଦ୍ମନାଭ ପୂଜା ଶୂନ୍ୟ ମାସ ଗୋ। କାର୍ତ୍ତିକରେ ଦାମୋଦର ବେଶ ସଜନୀ ଗୋ। ଏହିପରି 12 ମାସ ପୂଜା ବିଧି କଲେ ହେବେ ସନ୍ତୋଷ ଗୋ। ଏବେ ହେଉଛି କାର୍ତ୍ତିକ ମାସ ସଜନୀ ଗୋ।
ଆମର ମନ୍ଦିରରେ ଏଠି ପ୍ରସାଦ ସେବନ ହେଉଛି, କିନ୍ତୁ ଯେଉଁ ଖରା ହେଉଛି କେହି ଯିବାକୁ ମଙ୍ଗୁନାହାନ୍ତି। ତେଣୁକରି ମୁଁ ଆଜି ଘରେ ଜଷ୍ଟ, ଯେହେତୁ ଆମର ହାଟ ପରିବା ସରିଯାଇଛି, ଆଜି ଆମର ହାଟ କରିକି ସାର୍ ଆସିବେ ଯାଇଛନ୍ତି, ତେଣୁକରି ବୋଉ ଟିକେ ଶୀଘ୍ର ଖାଇବେ। ତେଣୁକରି ମୁଁ ଏଠି ଆଳୁ, ବାଇଗଣ, ସାରୁ ଆଉ ଅମୃତଭଣ୍ଡା ଖଣ୍ଡେ ସବୁ ପକେଇ ଡାଲମା କରିଦେବି, ଆଉ ପାମ୍ପଡ଼ ଛାଣିଦେବି, ଦହି ଅଛି। ଏମିତିରେ ଆଜି ଆମେ ଅରୁଆ ଭାତ ଖାଇଦେବୁ, କାହିଁକିନା ହାଟ କରିକି ଆଣିଲାକୁ ଡେରି ହେଇଯିବ। ଏଇଠି ବାଜିଲାଣି 11ଟା ବାଜିଲାଣି, ହାଟ କରିକି ଆଣିଲାକୁ 12ଟା, ତରକାରୀ ପତ୍ର କଲାକୁ ଡେରି ହେଇଯିବ। ତେଣୁ ଆଜି ଯେହେତୁ ପନିପରିବା ନାହିଁ, ଆଜି ସଂକ୍ରାନ୍ତିରେ ଟିକେ ଯାଇଥାଇକି କରି ଚଳେଇଦେବା। ଆଉ ସାର୍ଙ୍କ ଲାଗି ଏଇଠି ବସେଇଛି ଭଜା, ସେ ଛୁଆ ହେରିକା ସବୁ ଖାଇବେ ବୋଲି ଆଳୁ ବାଇଗଣ ଭଜା। ମୁଁ ଯାଉଛି ଆଗେ ଡାଲମାଟା ବସେଇଦିଏ, ଗ୍ୟାସ୍ରେ ଭାତ ବସେଇଦିଏ। ଭାତ ହେଇଗଲେ ଭୋକ ଲାଗିଲାଣି, ସମସ୍ତେ ଖାଇବୁ ପୁଣି। କାଲି ଏପଟ ସେପଟରେ ଖାଇବା କିଛି ହେଇନଥିଲା, ରାତିରେ ଭାତ ଟାୟାର୍ଡ଼ ଲାଗିଲା, ମୁଣ୍ଡ ବିନ୍ଧିଲା, ହେମିତି ଆସି ଶୋଇପଡ଼ିଲି। ଏଇଠି ଆମ ଲାଗି ଟିକେ ସାର୍ ଭୋଗ ଆଣିଥିଲେ, ଡାଲମା, ଖେଚେଡ଼ି ଟିକେ, ଖଟା ମିଶିକି। ଆରମ୍ଭ ହେଇଗଲା ଆମର 4ଟା ବେଳର ପଣା ସଂକ୍ରାନ୍ତିର ବେଲ ପଣା ପ୍ରୋସେସିଂ।
ପୁଅ, ଦହି ଟିକେ ଆଣିଲୁ ରେ। ମୁଁ କଦଳୀ ଗୋଲମରିଚ ପକେଇ ଦଉଛି। ନଡ଼ିଆ, କଦଳୀ, ଗୋଲମରିଚ ଗୁଣ୍ଡ।
ଏଟା ମୋଡେଇକି ରଖନି ରେ ମୂର୍ଖ। କିଏ ମାଗିଲା ପାଣି?
ତୁ କହିବୁ ମାମା ଅମୁଲ ପକଉନି ବୋଲିକିରି। କିଛି ପକା ନ ପକା, ମୋ ପୁଅର ଯଦି ଅମୁଲ ମେଞ୍ଚେ ପକେଇଦେଲା ବେଲ ପଣା ତାର ବଢିଆ। ଆଣୁ ଦେଖିବା ତ ବାବା।
ଏଇଠି ଆମର ପଣା ଲାଗି ଫାଇନାଲି ବୁନ୍ଦି ଆଉ ମିଠା ଆସିଗଲା। ପଣା ରେଡ଼ି, କଡ଼ା ଭାବରେ ପୁରା।
ଆମେ ମା ପଡ଼ି ଚେସ୍ ଚେସ୍।
ଚିୟର୍ସ, ଚିୟର୍ସ, ଚିୟର୍ସ। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ ଲାଗୁଛି। ଚିୟର୍ସ।
କ'ଣ ପିଉଛୁ?
ଚିୟର୍ସ ପିଇବ ମତେ ଟିକେ।
ହଁ, ନା।
ଟିକେ ପିଉ, ମତେ ଦେଖା। ଆଜି ରୋଷେଇ ବାସ ସରିନି।
ସାରିଲା ପରେ ବେଲପଣା ଭଇଲା, ଆମେ ପିଇଲୁ। ବୋଉ ଠାକୁର ଅଛନ୍ତି, ବୋଉ ଏଇନେ ପିଇବେ। ସାର୍ ଚା ପିଇଛନ୍ତି, କହିଲେ ଆଉ ଟିକେ ଗଲେ ପିଇବେ। ମୋ ପୁଅ ତାର ଅଧା ପିଇଲା, ଅଧା ଥୋଇଛି, ଆଉ ଟିକେ ଗଲେ ପିଇବ। ଆମର ବୁନ୍ଦି, ରସଗୋଲା, ବାଳୁଙ୍ଗା ଶୁଖା ବୁନ୍ଦି, ରସଗୋଲା, କଦଳୀ, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ସେଠୁ କ୍ଷୀର, ଦହି, ଅମୁଲ।
ଅମୃତ ଗୁଣ୍ଡ ପକେଇଛୁ ଯେ ଭଲ ଲାଗୁନି।
ଚିନି, ବଢ଼ିଆ ଲାଗୁଛି।
ହଁ, ମତେ ଦେଖା। ହଁ।
ବଢ଼ିଆ ଲାଗୁନି?
ହଁ।
Yummy yummy.
ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ କମେଣ୍ଟ ଦିଅନ୍ତୁ ସବସ୍କ୍ରାଇବ୍। ଦେଖା।
ମୋ ଟୁଙ୍କୁ କେମିତି ପିଉଛି ବେଲପଣା ଦେଖ ନା।
ବଢ଼ିଆ ଲାଗୁଛି।
ବେଲପଣା ପିଇଲେ କ'ଣ ହବ?
ଭଲ ହବ।
ପେଟ ଥଣ୍ଡା ରହିବ।
ଛୋଟ ହବ ମତେ, ତତେ ବି ଛୋଟ ହବ, ମତେ ବି ଛୋଟ ହବ।
ପିଇବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ। ଏ ଯେଉଁ ଅଠା ପଟା ଛଡ଼େଇ। ନା ନା ନା, ତୁ ପିଦେ, ମୁଁ ପିଇ। ନା, ମୁଁ ପିଇବି। ମୋର ବଡ଼ ଗ୍ଲାସ୍, ତୋ ଛୋଟ ଗ୍ଲାସ୍ ଦେ। ଦେଖିଲି, ଦେଖ, ତୁ ଛୋଟ, ତୋର ଛୋଟ ଗ୍ଲାସ୍, ମୋ ବଡ଼, ମୋର ବଡ଼ ଗ୍ଲାସ୍ ଦେ ଦେ। ଦେଖିବା କାହାର ଆଗେ ହେଉଛି, ତୋର ନା ମାମାର? ଦେଖିବା, ଦେଖିବା କାହା ଗ୍ଲାସ୍, ଦେଖିବା ଦେଖିବା, ଟିକେ ମୋବାଇଲରେ ଦେଖିବା କାହା ଗ୍ଲାସ୍ ଅଛି। ହୁଁ। ଦେଖ କେମିତି ଚିଟିଂ କରୁଛି ସେ।
ଚିଟିଂ ଚିଟିଂ ଭଲ ସବୁ। ବେଲ ପିଉଛନ୍ତି, ଦେହରେ ଛୋଟ ହବ ହେଲା।
ସକାଳୁ ବତୁରା ହେଇଛି, ବାଟିନି। ଦ୍ୱିପହରେ ଖରା ଲାଗିଲା, କାଲି ରାତିରେ ତ ଟାୟାର୍ଡ଼ନେସ୍ ଯାଇନଥିଲା, ତେଣୁକରି ଦ୍ୱିପହର ଖରାରେ ପୁଣି ଟିକେ ଶୋଇପଡ଼ିଲି। ଉଠିଲି, ବେଲପଣା ପ୍ରୋସେସିଂରେ ଲାଗି ରହିଲି। ଯାଉଛି ବର୍ତ୍ତମାନ ଏଇଠି ବିରି ଚାଉଳ ଆମର ଏଇଠି ଦେଖନ୍ତୁ ଥୁଆ ହେଇଛି, ଧୁଆ ହେଇକିରି। ଯାଉଛି ତାକୁ ବର୍ତ୍ତମାନ ବାଟିଦେବି। ବାଟି ଦେଇକି ତାକୁ ଥୋଇ ଦେଇଥିଲେ ରାତିରେ ତରକାରୀ କରିବୁ। ମଟର ବତୁରେଇ ଦେଇଛି, ଯାଉଛି ମଟର ସିଟି ଦେବି। ମଟର ସିଟି ଦେଇ ମଟର ତରକାରୀ କରିଦେବି। ଇଟିଲି ହଉ କି ଆଉ ଯାହାହେଲେ ଗୋଟେ କରିବା, ଆଉ ଚକୁଳି ହଉ କି ଇଟିଲି ହଉ କରିଦେବି ଯେ ରାତିରେ ଖାଇବେ। ଯାଉଛି, 6:30 ହେଲାଣି, ନ ବାଟିଲେ ପୁଣି ଆଉ ଗୋଟେ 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 କଲାକୁ ହେବନି। ଯାଉଛି ଗୋଟେ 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 କରିବି ତାପରେ। ଓହୋ, ଖରା ଏତେ ଆଜି କାଟୁଛି ବୋପା ମା। ମୁଁ ଯାଉଛି, ମୋର କେତେ କାମ ଅଛି। ଆଜି ସଂକ୍ରାନ୍ତି, ବାପା ଏପଟ ସେପଟ କରି ଦ୍ୱିପହରେ ଆଜି ଖାଇଛନ୍ତି, ବହୁତ ଲେଟ୍ରେ ଖାଇଛନ୍ତି। ଶୀଘ୍ର ଟିକେ କରିଦେଲେ ସେ ଖାଇକି ଶୋଇବେ। ବହୁତ ବୁଢ଼ା ମଣିଷ ହେଲେଣି, ତାଙ୍କୁ ବହୁତ କଷ୍ଟ ଲାଗୁଥିବ। ତେଣୁ ଯାଉଛି ମୁଁ ଶୀଘ୍ର ରୋଷେଇ ସାରିଦେଇ କରିଦେଲେ ବାପା ଖାଇବେ। ଏଇଠି ମୋ ଟୁଙ୍ଗୁ ବି ଖାଇବ, ସେ ଖାଇନି କିଛି, ଖାଲି ପଣା ଟିକେ ନାକୁ ପିଇଛି। କରିଦେଲେ ସେମାନେ ସବୁ ସାଙ୍ଗ ହେଇକି ଖାଇବେ, ତାପରେ ରାତି ଡ୍ୟୁଟି ସରିବ। ଆଜିର ପଣା ସଂକ୍ରାନ୍ତି ଆପଣମାନେ କେମିତି କଲେ, କ'ଣ କଲେ, କେମିତି କ'ଣ କ'ଣ ପଣା କଲେ, ଆଉ କ'ଣ କ'ଣ ଏନ୍ଜୟ କଲେ, ମୋତେ ନିହାତି କମେଣ୍ଟରେ କହିବେ। ମୋର ତ ବସ୍ ଘରେ ହିଁ। ଏଠି ଆମର ମନ୍ଦିର ଯିବାର ଥିଲା, କିନ୍ତୁ ଯେହେତୁ ସାର୍ ଗୋଟେ ଜାଗାକୁ ଯାଇଥିଲେ, ଟିକେ ପ୍ରସାଦ ଆଣିଲାରି ମୁଁ ପାଇଦେଲି। ଆଉ ଏଇ ଖରାକୁ ଇଚ୍ଛା ହେଲାନି ଆଉ ମନ୍ଦିର ଯିବା ପାଇଁ, ମୁଁ ଆଉ ଗଲିନି। ତେଣୁକରି ପ୍ରସାଦ ଘରେ ଖାଇଦେଲି। ମୁଁ ଟିକେ, ମୋ ପୁଅ ଟିକେ, ମୋ ଝିଅ ଟିକେ, ଆମେ ଟିକେ ଟିକେ ଖଟା ଅନ୍ନ ଆଉ ଡାଲମା ମିକ୍ସ କରି ଆଣିଥିଲା ଚଉପତିରେ, ଆମେ ଟିକେ ଟିକେ ପାଇଦେଲୁ। ସେଥିରେ ଠାକୁରଙ୍କ ନାଁରେ ଗୋଟେ ବହୁତ ଅମୃତ ଲାଗେ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ବୋଉ ତ ଖାଇସାରିଥିଲେ ଭାତ, ବୋଉ କହିଲେ ନାଇଁ ମୁଁ ଖାଇସାରିଛି, ମୁଁ ଆଉ ପାଇବିନି। ବୋଉ ପାଇଲେନି, ଆମେମାନେ ଆମର ଖାଇଦେଲୁ। ଖାଇଦେଇକି ପେଟେ ପେଟେ ଖାଇଦେଇକି ତ ଅଛୁ, ହେଲା ବେଲପଣା ଟିକେ ଟିକେ ପିଇଛୁ।
ତାପରେ ରାତିକି ଦେଖିବା। ବେଲପଣା ତ ଖାଇଲେ ସହଜରେ ବେଲପଣା ହଜମ ହେବନି, ପେଟ ପଟ ରଖିବ।
ଜୟ ଜଗନ୍ନାଥ।
ଆଉ କ'ଣ କହିବି? ଏତିକି ତ ଦିନମାନ ଡ୍ୟୁଟି। ଯାଉଛି ବର୍ତ୍ତମାନ ରୋଷେଇ କରିଦେବି, ତାପରେ ଯା ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।